ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ଅଧ୍ୟକ୍ଷ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ବରଣ୍ଡୁଆ ଗ୍ରାମ ପଞ୍ଚାୟତର ବିଜେଡି ସମର୍ଥିତ ସମିତି ସଭ୍ୟ ନଗେନ୍ଦ୍ର ବିଶ୍ୱାଳ। ବ୍ଲକ ପରିସରରେ ନିର୍ବାଚନ ଅଧିକାରୀ ଚାନ୍ଦବାଲି ତହସିଲଦାର ସୁଶାନ୍ତ ସୁତାରଙ୍କ ପରିଚାଳନାରେ ବ୍ଲକର 36 ପଞ୍ଚାୟତର ସମସ୍ତ ସମିତି ସଭ୍ୟ ଉପସ୍ଥିତ ରହି ମତଦାନ କରିଥିଲେ। ପଦବୀ ପାଇଁ ନଗେନ୍ଦ୍ର ବିଶ୍ୱାଳ, ବୁଲୁ ବିନ୍ଧାଣୀ ଦୁଇ ଜଣ ନାମାଙ୍କନ ପତ୍ର ଦାଖଲ କରିଥିଲେ। 26 ଜଣ ସମିତି ସଭ୍ୟ ଶ୍ରୀ ବିଶ୍ୱାଳଙ୍କ ସପକ୍ଷରେ ମତଦାନ କରିଥିଲେ। ଏଣୁ ନିର୍ବାଚନ ଅଧିକାରୀ ତାଙ୍କୁ ନିର୍ବାଚିତ ହୋଇଥିବା ଘୋଷଣା କରିଥିଲେ। ଶ୍ରୀ ବିଶ୍ୱାଳ ନିର୍ବାଚିତ ହେବା ପରେ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଓ ଶ୍ରୀ ବିଶ୍ୱାଳ ଏକ ଶୋଭାଯାତ୍ରାରେ ବଜାର ପରିକ୍ରମା କରିଥିଲେ। ଶ୍ରୀ ବିଶ୍ୱାଳଙ୍କ ବିଜୟରେ ବିଜେଡି ଶିବିରରେ ଖୁସିର ଲହରୀ ଖେଳିଯାଇଛି। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡି ନ୍ୟୁଜ୍।